Hello friend, good evening. ତ ଏବେ ସନ୍ଧ୍ୟା 6:30 ବାଜିଛି। ରୋହନ ଏଠି ଖେଳୁଥିଲା। ତ ରୋହନ କହିଲା ଟିକେ କର୍ନ ଚାଟ୍ ଖାଇବ ବୋଲି। ତ ଏଠି ମୁଁ ଚାରିଟା କର୍ନ, ଯେଉଁ କର୍ନ ଆସେ, ଯେଉଁ ସୁଇଟ୍ କର୍ନଟା ମୁଁ ସିଝେଇ ଦେଇଥିଲି, ଛଡ଼େଇକି ରଖିଛି। ଏଠି କିଛି ରଖିଛି ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ କିଛି ବ୍ଲାକ୍ ସଲ୍ଟ ନେଇଛି, ତ ଚାଟ୍ ମସଲା ନେଇଛି। ତ ଏଠି ମୁଁ ପ୍ୟାନ୍ ବସେଇ ଦେଉଛି, କିଛି ବଟର୍ ବି ନେଇଛି। ତ ଏଠି ପ୍ୟାନ୍ ବସେଇକି ଗରମ କରିଦେଉଛି। ଏଠି ଅଳ୍ପ ଟିକେ ତେଲ ଦେଇଦେଉଛି। ତ ଆପଣମାନେ ଏଇଟା ଶୀତ ଦିନ ୱିଣ୍ଟର ସିଜନରେ କର୍ନ ଚାଟ୍ ଘରେ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ, ଖାଇବାକୁ ଟେଷ୍ଟ ଲାଗିଥାଏ। ତ ଏଠି ମୁଁ ପିଆଜ କ୍ୟାପ୍ସିକମ୍କୁ ଦେଇଦେଉଛି। ତ ଏଇଟା ଭଲ ହାଲକା ଭାଜି ଦେଉଛି, ବେଶୀ ଭାଜିବା ଦରକାର ନାହିଁ, ହାଲକା ଟିକେ ତା ପିଆଜ ସ୍ମେଲଟା ଇଏ ହେଇଗଲା ପରେ ଏଠି ମୁଁ ଇଏ ପକାଇ ଦେଉଛି, ଟମାଟୋ କାଟିକି ରଖିଥିଲି ପକାଇ ଦେଉଛି। ତ ଏଠି କିଛି ଅଳ୍ପ ଲୁଣ ପକାଇ ଦେଉଛି। ତ ଲୁଣ ପକାଇ ସାରିଲା ପରେ ଏଠି ମୁଁ ଯେଉଁ କର୍ନକୁ ରଖିଥିଲି ସିଝେଇକି, ତ ସୁଇଟ୍ କର୍ନ ଏଇଟା ଯେଉଁ ଆସେ ମାର୍କେଟରେ ମିଳିଯାଏ, ତ ଏଇଟା ମୁଁ ସିଝେଇକି ରଖିଦେଇଥିଲି। ତ ଛଡ଼େଇକି ଏଇଟା ପକାଇ ଦେଇ ରଖିଥିଲି, ପକାଇ ଦେଉଛି। ତ ଏଠି କିଛି ବଟର୍ ଦେଇଦେଉଛି। ତ ବଟର୍ଟା ଟିକେ ଭଲ ଲାଗିଥାଏ, ଟେଷ୍ଟ ଲାଗିଥାଏ। ତ ଘରେ ଆପଣମାନେ ନିହାତି ବନାନ୍ତୁ। ତ ଏଠି କିଛି ଚାଟ୍ ମସଲା ପକାଇ ଦେଉଛି, ଲେମ୍ବୁ ଗୋଟେ ଫାଳି ଲେମ୍ବୁ ଏଠି ମୁଁ ଇଏ କରିଦେଉଛି, ଚିପୁଡ଼ି ଦେଉଛି। ତ ଲେମ୍ବୁଟା ଟିକେ ପକାଇଲେ ଖଟା ଖଟା ଲାଗେ। ତ ଟିକେ କାଶ୍ମୀର ରେଡ଼୍ ଚିଲି ପକାଇ ଦେଉଛି, ବେଶୀ ପକାଉନି, ରୋହନ ଖାଇବ। ତ ଆପଣମାନେ ଏଠି ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ କଞ୍ଚା ଲଙ୍କାକୁ ସ୍କିପ୍ କରିଦେଇଛି, ମୁଁ ରୋହନ ଖାଇବ ବୋଲି। ତ ଏବେ କର୍ନ ଚାଟ୍ ରେଡ଼ି ହେଇଗଲା। ତ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ତ ଆଜିର ରେସିପିଟା କେମିତି ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ବ୍ଲାକ୍ ସଲ୍ଟ ଟିକେ ଉପରେ ଦେଇଦେଉଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଆଉ ଇଭିନିଂ ଟାଇମ୍ରେ ଖାଆନ୍ତୁ। ରହୁଛି, ବାଏ ବାଏ।